ଉପାନ୍ତର ଜଳକଷ୍ଟ। ପୂର୍ବ ସରକାର ଗଲେ, ନୂଆ ଆସିଛନ୍ତି, ବିକଶିତ ଓଡ଼ିଶାର କଥା କହୁଛନ୍ତି। ଆଜି ବି ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛି ନିରୀହ ଆଦିବାସୀ ମଣିଷ। ସରକାରୀ ପ୍ରକଳ୍ପ କାର୍ଯ୍ୟକ୍ଷମ ଅପେକ୍ଷାରେ। ନଳକୂପ ପାଣି ବ୍ୟବହାର ଅନୁପଯୋଗୀ, କୂଅର ପାଣି ପାଲଟିଛି ଭରସା। ଗୁଣୁପୁର ବ୍ଲକ ପୁଟାସିଂ ପଞ୍ଚାୟତର ଜଙ୍ଗଜଙ୍ଗ ଓ ବାସେଙ୍ଗର୍ଜଙ୍ଗ ଗାଁରେ 500ରୁ ଅଧିକ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ପାଣିର କୌଣସି ବ୍ୟବସ୍ଥା ନାହିଁ। ନଳକୂପ ଅଚଳ। ଯେତିକି ଚାଲୁଛି ସେଥିରୁ ଗୋଳିଆ ପାଣି ବାହାରୁଛି। ଉଭୟ ଗାଁ ଲୋକ ଶ୍ରମଦାନ କରି ନିଜସ୍ୱ ଖର୍ଚ୍ଚରେ ପାହାଡ଼ି ଝରଣା ପାଣିକୁ ପାଇପ୍ ଯୋଗେ ଆଣି ଟାଙ୍କିରେ ସଂରକ୍ଷିତ କରି ବ୍ୟବହାର କରୁଥିଲେ। ପକ୍କା ରାସ୍ତା ନିର୍ମାଣ ସମୟରେ ପାଇପ୍ କଟିଗଲା। ସେବେଠୁ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସରକାରଙ୍କ ତରଫରୁ ବସୁଧା ଦ୍ୱାରା ଯୋଜନାରେ ପାଣି ଟାଙ୍କି କରାହେଇଛି ବାସେଙ୍ଗରଜାଙ୍ଗ ଠାରେ ଦୁଇଟା ଗାଁ ଆଉ ଯୋଗାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଉ ବସୁଧା ଟାଙ୍କି ଦ୍ୱାରା ପାଣି ଯୋଗାଇ ଦେଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏ ବସୁଧା ଦ୍ୱାରା ଏ ଦୁଇଟା ଲାଞ୍ଜା ସୌରା ବସବାସ କରୁଥିବା ଜନଜାତିଙ୍କୁ ସରକାରଙ୍କ ତରଫରୁ ତୁରନ୍ତ ପାନୀୟ ଜଳର ସୁବିଧା କରାଇଲେ ଆମେ ଗ୍ରାମବାସୀ ଉପକାର ହେବୁ।
ପାନୀୟ ଜଳର ସମସ୍ୟା ଅଛି। ଗାଁରୁ ଚାନ୍ଦା ଆଦାୟ କରିକି ଆମେ ସଲଡାସିଂ ପାହାଡ଼ରୁ ଝରଣା ପାଣି ଆଣିଥିଲୁ। ସେ ଝରଣା ପାଣି ଦ୍ୱାରା ଆମେ କେତେ ଉପକୃତ ହେଇଥିଲୁ, କିନ୍ତୁ ରାସ୍ତାଘାଟ କାମ ଆରମ୍ଭ ହେବାରୁ ସେ ରାସ୍ତା ବାଲା ଆମକୁ ସେ ପାଇପ୍ ଗୁଡ଼ାକ ଛିଣ୍ଡେଇ ଦେଇଛି। ଏବେ ପାଣିର ଅସୁବିଧା ହେଉଛି। ବସୁଧା ମଧ୍ୟ ଦେଇଥିଲେ, କିନ୍ତୁ ସେ ବସୁଧା ପାଣି ଏବେ ପର୍ଯ୍ୟନ୍ତ ସପ୍ଲାଇ ହେଇନି।
2024ରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସୁଧା ଯୋଜନାରେ 30,000 ଲିଟର କ୍ଷମତା ବିଶିଷ୍ଟ ଟାଙ୍କି ନିର୍ମାଣ ହେଲା। ଖର୍ଚ୍ଚ ହେଲା 8,75,000 ଟଙ୍କା। ପ୍ରତ୍ୟେକ ଘର ସାମ୍ନାରେ ଷ୍ଟାଣ୍ଡ ପୋଷ୍ଟ ବସିଲା। ବାବୁଙ୍କ ଆନ୍ତରିକତା ଅଭାବରୁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ପ୍ରକଳ୍ପ। ଗାଁ ଲୋକଙ୍କ ଏକମାତ୍ର ଭରସା ପାଲଟିଛି ଗୋଟିଏ କୂଅ। ଖରାଦିନେ କୂଅ ଶୁଖିଗଲେ ଯନ୍ତ୍ରଣା ବଢ଼ିଯାଏ। ଯଥାଶୀଘ୍ର ଅଚଳ ପ୍ରକଳ୍ପକୁ ସଚଳ କରି ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ଆମ ଗାଁରେ ପାଣି ବହୁତ ଅସୁବିଧା ହେଉଛି। 200 ଲୋକ ଘର ଅଛି ଆଉ କୂଅ ଦୁଇଟା ଅଛି, ତଥାପି ପାଣି ଯୋଗାଉନି। ବସୁଧା ଟ୍ୟାଙ୍କି ଅଛି, ତଥାପି ପାଣି ସପ୍ଲାଇ ହେଇନି ଗା ଏବେ। ଆଉ ସେଥିପାଇଁ ସରକାର ଟିକେ ବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା।
ଆମର ବସୁଧା ଯୋଜନାରେ ପାଣି ଯୋଗାଇ ଦେବା ନିମନ୍ତେ ଇଏ ଆୟୋଜନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ପାଣି ପାଇନାହାନ୍ତି। ଦୁଃଖର ବିଷୟ। ଏ ବିଷୟ ନେଇକି ମୁଁ ପ୍ରଶାସନିକ ଆମର ଯେଉଁଟା ଅଛନ୍ତି ବିଡ଼ିଓଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିବି। ଦରକାର ପଡ଼ିଲେ କଲେକ୍ଟର ସହିତ ଆଲୋଚନା କରିକି କେମିତି ଯଥାଶୀଘ୍ର ସେମାନେ ପାଣି ପାଇପାରିବେ ବସୁଧା ଯୋଜନା, ତା ମୁଁ ଦେଖିବି।
ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ ହୋଇନଥିଲା, ଏବେ ସଂଯୋଗ ଦିଆଯାଇଛି। ଆବଶ୍ୟକୀୟ ମରାମତି କରାଯାଇ ପାଣି ଦିଆଯିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।